ଚାହୁଁ ଚାହୁଁ 11 ଦିନ ବିତିଗଲା। ଉତ୍ତମ ମହାନ୍ତିଙ୍କ ଅବର୍ତ୍ତମାନରେ ଆଜି ଏକାଦଶାହରେ ଧଳା ପ୍ୟାଣ୍ଟ ସାର୍ଟ ପିନ୍ଧି ଅପେକ୍ଷା କରିଛନ୍ତି ପୁଅ ବାବୁଶାନ, କାହିଁକି ନା ଆଜି ଶ୍ରଦ୍ଧାଞ୍ଜଳି ଦେବା ପାଇଁ ଆସୁଛନ୍ତି ଅନେକ। ସ୍କ୍ରିନ୍ରେ ଚାଲିଛି ଉତ୍ତମ ମହାନ୍ତିଙ୍କ 80 ଆଉ 90 ଦଶକର ସେସବୁ ସିନେମା, ଯାହାକୁ ଦେଖି ଅନେକ ବଡ଼ ହୋଇଛନ୍ତି। ଉତ୍ତମ ମହାନ୍ତିଙ୍କ କାଳଜୟୀ ଅଭିନୟ, ତା ସହିତ ତାଙ୍କ ସେଇ ଯାଦୁକରୀ ସମସ୍ତେ ମନେ ପକାଉଛନ୍ତି। ଉପସ୍ଥିତ ରହିଛନ୍ତି ଜ୍ଞାତି, ପରିଜନ, କୁଟୁମ୍ବ, ଏମିତି ଅନେକ କିଛି। ଉତ୍ତମ ମହାନ୍ତିଙ୍କୁ ଭଲ ପାଉଥିବା ସବୁ ଲୋକ ଆଜି ପହଞ୍ଚିବେ ଏକାଦଶାହରେ ଉତ୍ତମ ମହାନ୍ତିଙ୍କୁ ଶ୍ରଦ୍ଧାଞ୍ଜଳି ଦେବା ପାଇଁ। ଆଉ ଏ ହେଉଛି ସେହି ମଣ୍ଡପର ଦୃଶ୍ୟ, ଆପଣ ବି ଭଲ କରି ଦେଖି ନିଅନ୍ତୁ। ଉତ୍ତମ ମହାନ୍ତିଙ୍କ ଫଟୋଚିତ୍ର ଚାରିପଟେ ରଜନୀଗନ୍ଧା ଫୁଲରେ ସଜାଯାଇଛି। ଉତ୍ତମ ମହାନ୍ତିଙ୍କ ସେଇ ହସ ହସ ମୁହଁ ଆଉ ତା ସହିତ ସ୍କ୍ରିନ୍ରେ ଚାଲୁଥିବା ସେଇ ସିନେମାର ଡାଇଲଗ୍ ତାଙ୍କୁ ସବୁଦିନ ପାଇଁ ଜୀବନ୍ତ କରି ରଖିବ। ଆଉ ସେଠାରେ ଉପସ୍ଥିତ ରହିଛନ୍ତି ବାବୁଶାନ।
ଆଜି ଉତ୍ତମ ଭାଇଙ୍କର ଏକାଦଶ। ଉତ୍ତମ ଭାଇ ଆମ ଓଡ଼ିଆ ଇଣ୍ଡଷ୍ଟ୍ରି ପାଇଁ ଗୋଟେ ଗର୍ବ ଗୌରବ ଥିଲେ, ଆଉ ପ୍ରଥମ ସେ ସୁପରଷ୍ଟାର ଆମ ଗହଣରେ ଆଜି ନାହାନ୍ତି, କିନ୍ତୁ ସେ ଯେଉଁ ଛାପ ଛାଡ଼ି ଦେଇ ଯାଇଛନ୍ତି, ସେ ଛାପ ପୂରଣ କରିବା ଆମ ଓଡ଼ିଆ ଇଣ୍ଡଷ୍ଟ୍ରି ବହୁତ ଦୁଃଖିତ ଆଉ ମର୍ମାହତ ସମସ୍ତେ ଅଛନ୍ତି।
ବାପା ଯିବାର 11 ଦିନ ହେଲାଣି। ମନରେ ସାହସ ସଞ୍ଚୟ କରି ପରିସ୍ଥିତିକୁ ସାମ୍ନା କରି ଅନେକ ବାଟ ଏବେ ବି ଯିବାକୁ ପଡ଼ିବ। ଆଉ ଯାହାକୁ ନେଇ ସମସ୍ତଙ୍କଠାରୁ କେବଳ ଆଶା କରୁଛନ୍ତି ସେ ଭଲ ପାଇବା ଆଉ ପ୍ରାର୍ଥନା, ତା ସହ ଆଶୀର୍ବାଦ। ଭୁବନେଶ୍ୱର ବିଶ୍ୱଜିତଙ୍କ ରିପୋର୍ଟ, ପ୍ରତିଦିନ ଟିଭି।